ଗାଡ଼ିଟା କ'ଣ ଏମିତି ରଖିଦେଇଛି ମଝି ରୋଡ଼ରେ?
ନାଇଁ, ବ୍ୟାକ୍ କରୁଛି, ଫ୍ୟାସନ୍ କରୁଛି ବୋଧେ, ନାଇଁ କି? ଇଏ ବି ଭିଡ଼ିଓ ସୁଟିଂ କରୁଛି ବୋଧେ।
ଛେଳି ବହୁତ।
ଛେଳି ଏଠି ବହୁତ ରଖିଛନ୍ତି ପା।
ଜଙ୍ଗଲି ଛେଳି ବହୁତ ଟେଷ୍ଟି ପୁରା।
ଯା ଖାଇବ କି?
ଯଦି ଗୋଟେ
ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳର ଶୁଭକାମନା ସବୁ। ବର୍ତ୍ତମାନ ସମୟ ସକାଳ ପାଖାପାଖି 8ଟା। ଆଜି ମୁଁ ଯାଉଛି କେନ୍ଦୁଝର ଅଭିମୁଖେ କିଛି ପର୍ଯ୍ୟଟନ ସ୍ଥଳୀକୁ, ଯାହାକି ମୁଁ ଯାଉଛି, ମୋ ସହିତ କିଛି ବନ୍ଧୁ ପରିବାର ପରିଜନମାନେ ମଧ୍ୟ ସେମାନେ ଯାଉଛନ୍ତି ଆଉ ସମସ୍ତେ ମିଶିକି ଯାଉଛୁ। ଯେହେତୁ ଆଜି ଗୋଟେ ନୂଆ ଆଶା ନେଇକରି ସମସ୍ତେ ବହୁତ ଖୁସିର ଦିନ, ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓରେ ମଧ୍ୟ ଯୋଡ଼ିକି ରହିଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଜର୍ଣ୍ଣି କ'ଣ କେମିତି ଅଛି ଆଉ ଆଜିର ଅନୁଭୂତି କ'ଣ କେମିତି ରହିବ, ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ମୁଁ। ନଥିଲା ଏଟା।
ନଥିଲା। ଗାଡ଼ି ଆରାମରେ ଲଗେଇଦବ, କିଛି ନାହିଁ। ନର୍ମାଲ ନର୍ମାଲ ଲଗେଇଦବ, ଗାଡ଼ି ଧରିବେନି। ବଢ଼ିଆ କଥା, ବଢ଼ିଆ ଅଛି। ଖାଲି ସେଇଟା ଟିକେ ବାଗେଇଦେଲେ ହେଇଯିବ। ଏଇଠି
ସମସ୍ତେ ମିଶିକି ଗୋଟେ ଜଣେଇଦେବା ତ ଚାଲ।
ହଁ,
ଗୋଟେ
ଦିଅ ନଡ଼ିଆ ପାଣି ଗୋଟେ।
ଥକିଗଲ ନାହିଁ ତ? ଚାଲ। ଭଲ ସୁନ୍ଦର ଅଛି। ଆଗେ ତ ମାଟି ରାସ୍ତାରେ ଯାଉଥିଲୁ ଆମେ ସମସ୍ତେ।
ଚାଲିବା ଅଭ୍ୟାସ ସେ ବହୁତ ଖରାପ ଜାଣିଛୁ। କଣ ଚାଲୁଛି
ଡାଇବେଟିସ୍ ରୋଗ ସକାଳୁ ଥରେ ଯିବ ଆଉ ଓହ୍ଲେଇ ଯିବ।
କାରଣ ନାଇଁ ତୁ ହେଲେ ଆମେ ହେଲେ କୋଉଠି ଚାଲୁଛୁ, ସେଇଆ ତ ଖରାପ।
ଦେହ ପା ସବୁ ଠିକ୍ ଅଛି ତ?
ସେଇଭଳିଆ ପୁରା ଠିକ
ହଁ, ଲାଗିଯିବ ଆଣ୍ଠୁ ହେରିକା।
ହେଲା ବେଳେ କିଛି।
ଚାଲ, କି ଗୁମ୍ଫା! ଥକା ଲାଗିଲା?
ଅଭ୍ୟାସ ନାହିଁ। ବାବୁ, ଜାନକୀ, ବାଦଲ, ବର୍ଷା, ଆକାଶ, ମାଧୁରୀ, ଜୁଲି, ସଞ୍ଜୁ, ବିକାଶ ସପରିବାର ଗଲେ।
ଶାକନାର ନଡ଼ିଆ।
ସେତିକି, ହଁ, ତୁ ସେତିକି ଖା ସେଠି।
ଆମେ ବି ଟିକେ ଖାଇବୁ ନା ନାଇଁ ପୁଣି ଭୋଗଟା?
ଆମର ଭିଡ଼ିଓରେ ତୁମକୁ ଦେଖୁଛନ୍ତି, ସମସ୍ତେ ଦେଖୁନାହିଁ। ଗୋନାଶିକା ଗୁପ୍ତ ଗଙ୍ଗା ଓଡ଼ିଶା ଟୁରିଜିମ୍ ଲେଖା ଅଛି। ଏପଟେ କିଛି ଭୋଗ ଦୋକାନ ସବୁ କିଛି ଅଛି। ଆମ ଗାଡ଼ି ଏପଟେ ଛିଡ଼ା ହେଇଛି। ଏପଟେ ଅଛି ପାର୍କିଂ ପ୍ଲେସ୍। ଯେତେ ସବୁ ପର୍ଯ୍ୟଟକ ସବୁ ଆସୁଛନ୍ତି, ଯେତେ ବି ପର୍ଯ୍ୟଟକ ସବୁ ଆସନ୍ତି, ଗାଡ଼ି ପାର୍କିଂକୁ ପ୍ରଥମ ଏଇ ସାମ୍ନାରେ ରଖାଯାଏ। ଆମ ଗାଡ଼ି ବି ସେପଟେ ଅଛି, ଦେଖିପାରୁଥିବେ। ଆଉ ଅଛି ବହୁତ ସୁନ୍ଦର ଲୋକେସନ୍, ବହୁତ ବଢ଼ିଆ କରାଯାଇଛି। ଏଇ ଜାଗାରେ ଦେଖିବେ ଜୋତା ପାଇଁ ଷ୍ଟାଣ୍ଡ ରଖାଯାଇଛି। ଏଠି ନୂଆ ନୂଆ ସବୁ ତିଆରି ହେଇଛି। ଆଉ କିଛି ମାର୍କେଟ କମ୍ପ୍ଲେକ୍ସ ପାଇଁ ମଧ୍ୟ ବନା ହେଇଛି। ଯେହେତୁ ବହୁତ ବର୍ଷ ପରେ ଆସିଲି ଆଉ ସୁନ୍ଦର ହେଇଛି। ଧୀରେ ଧୀରେ କରି ଟୁରିଜିମ୍ ପ୍ଲେସ୍କୁ ସୁନ୍ଦର ଭାବରେ ତିଆରି ସବୁ ଚାଲିଛି। ଏପଟେ ସବୁ ଅରଣ୍ୟ ବନାନୀ ଜଙ୍ଗଲ ସବୁ ଭରି ଭରି ଅଛି। ସୁନ୍ଦର ପରିବେଶ, ଲୋକେସନ୍ ମସ୍ତ ଲାଗୁଛି ପୁରା। ଆଉ ଏପଟେ ତଳେ ଦେଖିପାରୁଥିବେ, କୁଡ଼ୁ କୁଡ଼ୁ ନାଦରେ ପୁରା ପାଣିର ସ୍ରୋତ ପୁରା ବୋହି ଚାଲିଛି। ଆଉ ଧୀରେ ଧୀରେ ପର୍ଯ୍ୟଟକମାନେ ବି ଆସିବା ଷ୍ଟାର୍ଟ କଲେଣି। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ତେଣୁ ପର୍ଯ୍ୟଟକ ଏତେ କମ୍ ସଂଖ୍ୟକ ଆସିଛନ୍ତି। ଆଉ ଏପଟେ ବି କିଛି ପର୍ଯ୍ୟଟକ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ସବୁ ଗାଡ଼ି ପାର୍କିଂ, ଆମ ଗାଡ଼ି ଏପଟେ ସବୁ ଅଛି, ଦେଖୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି କେନ୍ଦୁଝର ଜିଲ୍ଲାର ଗୋନାଶିକା ପର୍ଯ୍ୟଟନ ସ୍ଥଳୀକୁ, ଯେଉଁଠିକି ଆମ କିଛି ପରିଚିତ ପରିଜନମାନଙ୍କ ସହିତ ଆମେ ବୁଲିବା ପାଇଁ ଆସିଛୁ। ଆଜି ପ୍ରଥମ କରି ଯେହେତୁ ପରିଜନମାନଙ୍କ ସହିତ ବୁଲିବା ପାଇଁ ଆସିଛି, ତ ଆଜି ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖିବି ଗୋନାଶିକାର କିଛି ବାସ୍ତବିକ ଚିତ୍ର, ଯାହା ପୂର୍ବରୁ ଥିଲା ତାହା ଆଜି କ'ଣ କେମିତି ଅଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ପୁରା ବିସ୍ତୃତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଉପରକୁ ଯିବା ଏବଂ ଯେଉଁଠି ଗୋନାଶିକା, ଯେଉଁଠି କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ ଗୋନାଶିକାରୁ ଉତ୍ପତ୍ତି ସ୍ଥଳ ବା ଗୁପ୍ତ ଗଙ୍ଗା ବୋଲିକି ଆମେ ଯାହାକୁ କହୁଛେ, ସେ ଜାଗାରୁ କିଛି ଆଉ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ପୁଣି କେନ୍ଦୁଝର ଜିଲ୍ଲାର ଗୋନାଶିକା ଗୁପ୍ତ ଗଙ୍ଗା, ଯେଉଁଠି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ସେ ଜାଗାକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବର୍ତ୍ତମାନ ଗଢ଼ି ଉଠିଛି। ସେ ଜାଗାକୁ ବର୍ତ୍ତମାନ ମୁଁ ଆସିଛି। ଆପଣମାନେ କୁଡ଼ୁ କୁଡ଼ୁ ନାଦରେ ଝରଣାର ସ୍ରୋତ ବୋହି ଚାଲିଛି ଅରଣ୍ୟ ବନାନୀ ଜଙ୍ଗଲ ଭିତରେ। ଗୋନାଶିକା ଗୁପ୍ତଗଙ୍ଗା ପର୍ଯ୍ୟଟନ ସ୍ଥଳୀ ପୀଠରେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ଆଉ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ତାହା ନୂଆ ରୂପରେ ବର୍ତ୍ତମାନ ଗଢ଼ି ଚାଲିଛି। ଆଉ କିଛି ଏମିତି କିଛି ଅଛି, ନୂଆ ରୂପରେ ବର୍ତ୍ତମାନ ତିଆରି ଚାଲିଛି। ଯାହା ହଉ, ଟୁରିଜିମ୍ ବିଭାଗ ତାକୁ ଗୁରୁତ୍ୱ ଦେଉଛନ୍ତି। ପୂର୍ବ ଅପେକ୍ଷା ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଅଛି। ଆଉ ଦେଖିପାରୁଥିବେ, ଏ ଜାଗାରେ କିଛି ଭୋଗରାଗ ମଧ୍ୟ ସବୁ ବିକ୍ରି ବଟା ଚାଲିଛି। ଆଉ ମାଆଙ୍କର ଆଉ ଗୁପ୍ତ ଠାକୁର ଦେବାଦେବୀମାନଙ୍କର ଫଟୋ ମଧ୍ୟ ଏ ଜାଗାରେ ବିକ୍ରି ବଟା ସବୁ ଚାଲିଛି। ଗୁପ୍ତଙ୍କ ଫଟୋ ଏଠି ରଖାହେଇଛି। ଆମେ ଏଇଠୁ ସବୁ ଭୋଗ ନେଇକି ଯାଇଥିଲୁ ପୂଜା କରିବା ପାଇଁ। ଆଉ ଦେଖିପାରୁଥିବେ, ଏସବୁ ଭୋଗ ସବୁ, ଏସବୁ ପୂଜା ଭୋଗ ନା କ'ଣ ନା ମାନେ ଭୋଗ ଲାଗି ସାରିଛି ନା ଲାଗିବ?
ଲାଗିବ, ସେଠି ଗଲେ ସିନା ଲାଗିବ।
ଓହୋ। ବସିବା ପାଇଁ କିଛି ବୈଠକି ପ୍ଲେସ୍ ବି ବର୍ତ୍ତମାନ କରାହେଇଛି ବହୁତ ବଢ଼ିଆ ଭାବରେ, ଯାହାକି କିଛି ପର୍ଯ୍ୟଟକ ଯେଉଁମାନେ ଆସିବେ, ସେମାନେ କିଛି ବସିକି ଟାଇମ୍ ପାସ୍ କରିପାରିବେ, ସେଥିପାଇଁ ସେଟା ମଧ୍ୟ କରାହେଇଛି। ଦେଖ, ଏଥିରେ ଆଜିର ଲୋକେସନ୍, ଯେଉଁଠିକି ମାନେ କେନ୍ଦୁଝର ଜିଲ୍ଲାର ଗୁପ୍ତ ଗଙ୍ଗାର ବା ଗୋନାଶିକାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଲା। ବର୍ତ୍ତମାନ ଏଇଟା ଆମେ ଯିବା ଆଗକୁ ଏବଂ ଆଉ ଗୋଟେ ସାଗର ବଡ଼ ଯିବା, ସେଇଠି କ'ଣ କେମିତି ଅଛି ତାହା ମଧ୍ୟ ସେମାନଙ୍କୁ ବୁଲିକି ଦେଖିବେ। ତ ଚାଲନ୍ତୁ ଯିବା ଆମେ ସେ ଜାଗାକୁ। ବର୍ତ୍ତମାନ ଗୋନାଶିକା ଜଳପ୍ରପାତ ପଟୁ ଆମେ ବୁଲିକି ଆସିଲୁ ଆଉ ସେଠି ତ ଆମେ ବୁଲିକି ଆସିଲୁ, ଦେଖିଲୁ ସବୁ କିଛି, ଆପଣମାନଙ୍କୁ ମଧ୍ୟ ଦେଖିଲୁ। ଆଉ ଗୋଟେ ଜାଗାକୁ ଆସିଛୁ ଯେଉଁଠି ମନ୍ଦିର ଅଛି ଆଉ ଯେଉଁଠି ପ୍ରତ୍ୟେକ ବର୍ଷ ପୂଜା ଅର୍ଚ୍ଚନା କରାଯାଏ। ସେଠି ଶୈବ ପୀଠ ମଧ୍ୟ ଗୋଟେ ଅଛି, ଟୁରିଜିମ୍ ପ୍ଲେସ୍। ସେ ଜାଗାକୁ ବର୍ତ୍ତମାନ ଆମେ ସମସ୍ତେ ଆସିଛୁ। ତ ଚାଲନ୍ତୁ ଦେଖିବା ସେ ଜାଗାର ମଧ୍ୟ କେମିତି କ'ଣ ଅଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇପଟୁ ଏଇପଟୁ ଆସିଲୁ। ଆଉ ବର୍ତ୍ତମାନ ବହୁତ ବର୍ଷ ପରେ ଯେହେତୁ ଆସିଲି, ଏ ପାଖରେ ସବୁ ଘର ଦ୍ୱାର ସବୁ ଏମିତି ହେଇଛି, ସେତେବେଳେ ତ ନଥିଲା। ଆଉ ନୂଆ କରି ସବୁ ବିଲ୍ଡିଂ ସବୁ ହେଇଛି, ଅତିଥି ଗୃହ ମଧ୍ୟ ସବୁ ହେଇଛି। ଆଉ ଏପଟେ ସବୁ ଦେଖ, ଏପଟେ ଆମ ଗାଡ଼ି ଛିଡ଼ା ହେଇଛି। ଆଉ ବହୁତ ପର୍ଯ୍ୟଟକମାନେ ମଧ୍ୟ ବର୍ତ୍ତମାନ ସବୁ ଆସିଛନ୍ତି। ଆଉ ଗ୍ରାଉଣ୍ଡ ତ ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି। ଗଛ ଲତା, ବନ, ପାହାଡ଼ ପର୍ବତ, ଚାରିଆଡ଼େ ପୁରା ପରିବେଶ ଜଙ୍ଗଲ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଟିକେ ଆଉ ଟିକେ ଭିତର ପଟକୁ ଯିବା, କ'ଣ କେମିତି ଅଛି। ଆଉ ଏଠି ଦେଖ, ଏତେ ପୁଷ୍ପା ଜଳଖିଆ ଦୋକାନ ଅଛି, ଆଉ ଏପଟେ କିଛି ଭୋଗ ଦୋକାନ ଅଛି। ଆଉ ଏପଟେ ଏମିତି କିଛି ଅଛି। ରାସ୍ତା ତ ବହୁତ ଭଲ ଅଛି। ସମୟ ଥିଲା ମୁଁ ଆସିଥିଲି ଯେତେବେଳେ, ସେତେବେଳେ ପୁରା ଇଏ ଥିଲା, ମାନେ କ'ଣ ମୋରମ ରାସ୍ତା ଥିଲା। ବର୍ତ୍ତମାନ ତ ବହୁତ ସୁନ୍ଦର ହେଇଯାଇଛି। ଏଟା ହେଉଛି ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ ମନ୍ଦିର, ଗୋନାଶିକା।
ଉପରେ କିଛି ଏମିତି ପିଣ୍ଡି ସବୁ କରାହେଇଛି, ଭୋଗ ଦୋକାନ ରାଗ ସବୁ ଏମିତି ସବୁ ଅଛି। ଆଉ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ସବୁ ଭୋଗ ନେଇକରି କିଛି ଆଉ ବାବା ବ୍ରହ୍ମେଶ୍ୱର ମନ୍ଦିରକୁ ପୂଜା କରିବା ପାଇଁ ଆସିବେ। ଆଉ ଏପଟେ ଦେଖିପାରୁଥିବେ, ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ୍ୱର ମନ୍ଦିର ମଧ୍ୟ ଅଛି। ଆଉ ଏପଟେ ମା' ମାନେ ସବୁ ବିକ୍ରି ବଟା କରୁଛନ୍ତି ଭୋଗରାଗ। ଚାଲନ୍ତୁ ଟିକେ ମନ୍ଦିର ଆଡ଼କୁ ଟିକେ ବୁଲି ଆସିବା। ଆଉ ହେଉଛି ଭିତରେ ମନ୍ଦିର ଅଛି, ଏ ଶିବ ମନ୍ଦିର ଏଠି ଅଛି। ମାଙ୍କଡ଼ମାନେ ସବୁ ପାଚେରୀ ଉପରେ ଡିଆଁ ଡେଇଁ କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ବି କିଛି କିଛି ଧୀରେ ଧୀରେ ମାର୍କେଟ କମ୍ପ୍ଲେକ୍ସ ବି ସବୁ ହେଇଗଲାଣି। ଆଉ ଟୁରିଜିମ୍ ପ୍ଲେସ୍ ଯେହେତୁ ଅନେକ ପର୍ଯ୍ୟଟକମାନେ ଯେହେତୁ ଆସୁଛନ୍ତି, ହେବା ବି ସ୍ୱାଭାବିକ ଜିନିଷ। ମନ୍ଦିର ଫ୍ରଣ୍ଟ ସାମ୍ନାରେ ଭିତରକୁ ଯିବା ପାଇଁ ଦେଖ, ମହାଦେବଙ୍କର ଷଣ୍ଢ ଏଠି ଅଛନ୍ତି। ଦେଖ, ଏ ହେଉଛି ମନ୍ଦିର ଭିତର ସିଂହଦ୍ୱାର। ଆଉ ହେଉଛି ବୁଲିକି ପଳେଇ ଆସିଲାଣି ଭିତରେ। ଆମେ ତ ଗୋଟେ ବେଳା ରାଉଣ୍ଡ ମାରିକି ଆସିବା। ବ୍ରହ୍ମେଶ୍ୱରାୟ ନମ। ଦେଖିପାରୁଥିବେ, ଏପଟେ ମନ୍ଦିର କେତେ ବଢ଼ିଆ ଅଛି, ମସ୍ତ ଅଛି। ଏପଟେ ସବୁ ଏମିତି ଚିତ୍ରପତ୍ର ସବୁ ଆଙ୍କା ହୋଇଛି। ମାଙ୍କଡ଼ମାନେ ସବୁ ଭିତରେ ଡିଆଁ ଡେଇଁ କରୁଛନ୍ତି। ଏ ହେଉଛି, ଏପଟେ ଦେଖୁଥିବେ, ମା ବନ ଦୁର୍ଗା ନମ, ମାଙ୍କ ମନ୍ଦିର ହେଉଛି। ମହାଦେବଙ୍କ ମନ୍ଦିର ସବୁ ଠାକୁର ରଖାହେଇଛି। ଏପଟେ ମାଙ୍କଡ଼ମାନେ ସବୁ, ଉପରେ ଦେଖ, ମାଙ୍କଡ଼ମାନେ ସବୁ। ମନ୍ଦିରର ବେଢ଼ା ସବୁ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିର ମାଙ୍କଡ଼ମାନେ ସବୁ ମନ୍ଦିର ଭିତରେ କେଉଁଥିପାଇଁ କେଉଁ କେଉଁ ସବୁ ଚାର୍ଜେସ୍ କ'ଣ ଲାଗିବ, ତାହା ସବୁ ଏଇଠି ସବୁ ଲେଖା ହେଇଛି। ପ୍ରବେଶ ଏଠି କ'ଣ ଅଛି ମୁଁ ଜାଣିନି। ଆଉ ଏପଟେ ଦେଖ, ଜଳସ୍ରୋତ ଅଛି, ଛୋଟିଆ ନଦୀଟେ କରାହେଇଛି। ଦେଖ, ଏପଟେ ସବୁ ଜଳସ୍ରୋତ। ପାଉଛ ପାଖକୁ ଟିକେ ଯିବା, କେମିତି କ'ଣ ଅଛି। ଜଳସ୍ରୋତ ପାଇଁ କିଛି କରାହେଇଛି। ଏପଟେ ତ ନାଳଟା ଅଛି ପଛେ, ସେଥିପାଇଁ ତାକୁ ଗାଧୁଆ ପାଧୁଆ କରିବା ପାଇଁ କରିଛନ୍ତି ଲୋକମାନେ। ତ ଏଠି କିଛି ଦେବାଦେବୀମାନଙ୍କର ଏମିତି ରଖାହେଇଛି। ଦେଖ, ଏଠି ଶିବଲିଙ୍ଗ, ସର୍ପ ଏଠି ଅଛନ୍ତି, ଠାକୁର ବି କିଛି ରଖାହେଇଛନ୍ତି। ମାଙ୍କଡ଼ମାନେ ସବୁ ରହୁଛି ଏଠି। ମାଙ୍କ ଷ୍ଟାଚୁ ମୂର୍ତ୍ତି ମଧ୍ୟ ଏଠି ପାଖରେ ରଖାହେଇଛି, ଦେଖିପାରୁଥିବେ ଆପଣମାନେ। ମାଙ୍କ ଏଇଟା କେଉଁ ମା ତ ମୁଁ ଜାଣିନି, ବନଦୁର୍ଗା ଦେବୀ କି କ'ଣ ଗୋଟେ ହେଇଥିବ, ରଖିଛନ୍ତି ଏଠି। ଦେଖ, ଏପଟେ ସବୁ ଏମିତି ସେଠି ଗାଧୁଆ ପାଧୁଆ ସବୁ କରୁଛନ୍ତି। ଏପଟେ ଛୁଆମାନେ ସବୁ ଡିଆଁ ଡେଇଁ କରୁଛନ୍ତି। ମନ୍ଦିରର ଭିଉ ସବୁ ଏମିତି ଅଛି। ମାଙ୍କଡ଼ ନଡ଼ିଆ ଫାଳେ କୋଉଠି ପାଇଯାଇଛି, ସେ ଭରା ଭରା ଖାଉଛି। ପାଉଛ ପଳେଇ ଆସିଲି, ଦେଖିବା ସବୁ କ'ଣ କ'ଣ କରିଛନ୍ତି। ମନ୍ଦିରର ପଛପଟ ସବୁ ଏମିତି କିଛି ଅଛି। ମନ୍ଦିର ପଛପଟ ସବୁ ଏମିତି ଅଛି। ଗଛ ଦ୍ୱାର ସବୁ ପିପିଳି, ଏଟା ବୋଧେ କେଉଁ ଗଛଟା, ସୁନ୍ଦର ବଢ଼ିଆ କରାହେଇଛି। ଏପଟେ ସବୁ ରୋଷେଇ ଗୃହ ଅଛି। ଆଉ ଚାଲ, ଆଉ ଟିକେ ଗୋଟେ ବେଳା ରାଉଣ୍ଡ ମାରିଦେବା, ପଳେଇବା। ଏ ଥିଲା ଆମ ଆଉ ଏଇଟା ଥିଲା କେନ୍ଦୁଝର ଜିଲ୍ଲାର ଗୋନାସିକା, ଯେଉଁଠି ଶିବ ମନ୍ଦିରଟି ଅଛି, ସେଇଠି ବର୍ତ୍ତମାନ ଆପଣଙ୍କୁ ବୁଲିକି ଦେଖେଇଲି। ପୁରା ଟିକେ ବାବାଙ୍କୁ ଟିକେ ଆମେ ଦର୍ଶନ କଲେ, ତାପରେ ବର୍ତ୍ତମାନ ଆମେ ବାହାରିଯିବା। ସବୁ ଏମିତି କିଛି ଅଛି ସବୁ ଏଇଟାରୁ ସବୁ ଅଛି, ଆପଣମାନେ ଦେଖିପାରୁଥିବେ ମାଆଙ୍କ କାରୁକାର୍ଯ୍ୟ ସବୁ ଅଛି। ତ ଦେଖ, ଏ ଥିଲା ଆଜିର ଭ୍ୟୁ। ହେଉଛି ଗୋନାସିକାର ଶିବ, ଗୋନାସିକାରେ ଥିବା ଶିବ ମନ୍ଦିରର କିଛି ଚତୁର୍ଦିଗ ପାର୍ଶ୍ୱ ଆପଣମାନଙ୍କୁ ଦେଖେଇଲି। ତ ଏ ବର୍ତ୍ତମାନ ଏଇଠୁ ଆମେ ଯିବା ସାନଘାଗରା ବଡ଼ଘାଗରା ଯିବା, ସେପଟେ ବୁଲିବା, ତାପରେ ଦେଖିବା, ତାପରେ ସେଗୁଡ଼ା ସେଠି ଥିବା ମଧ୍ୟ ଆପଣମାନଙ୍କୁ ଭିଉ ଆପଣଙ୍କୁ ଦେଖେଇବି। ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆଗେଇବା, ସେପଟେ ଯିବା।